ଆଜି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଦଶମ ଦିନ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ହେବ ଖର୍ଚ୍ଚ ଦାବି ଆଲୋଚନା। ଗତକାଲି ଉପସ୍ଥାପିତ ହୋଇଥିଲା ଗୃହ ବିଭାଗର ଶ୍ୱେତପତ୍ର। ଆସିଲା ନୂଆ ଅବକାରୀ ନୀତି। ଚଳିତ ଆର୍ଥିକ ବର୍ଷରେ ଖୋଲିବନି ନୂଆ ବିଦେଶୀ ମଦ ଦୋକାନ। ବାରରେ ଗୀତକୁ ଅନୁମତି, ନାଚିବା ମନା। ପୁନଃ ନବୀକରଣ କରାଯିବନି 57 ଅନସପ୍। ଗ୍ରାମାଞ୍ଚଳରେ ଖୋଲିବନି ମଦ ବାର୍, କେବଳ 3 ଷ୍ଟାର ହୋଟେଲକୁ ଅନୁମତି। ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ଯାଏଁ ଲାଗୁ। କିନ୍ନରଙ୍କୁ ବିଜେପି ସରକାରର ଅବହେଳା। ସୁଭଦ୍ରା ଯୋଜନାରେ କରାଯାଉନି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ବିଜେଡି ସରକାରରେ ଅଣ୍ଟା ସଳଖି ଛିଡ଼ା ହୋଇଥିଲେ କିନ୍ନର। ବହୁ କ୍ଷେତ୍ରରେ ନିଯୁକ୍ତି ପାଇ ହୋଇଥିଲେ ଆତ୍ମନିର୍ଭରଶୀଳ। ପୁଣି ଏବେ ଅସହାୟ ବୋଲି କହିଲା ରାଜ୍ୟ ସଂଘ। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆଜି ଅବପାତରେ ପରିଣତ ହେବ ୱେଲମାର୍କ ଲୋ ପ୍ରେସର। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ପାହାଡ଼ିଆ ଅଞ୍ଚଳକୁ ଭୂସ୍ଖଳନ ସତର୍କତା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ କୃଷ୍ଣ ବଳରାମ ବେଶ। ଚତୁର୍ଭୁଜ ଧାରଣ କରି ପଦ୍ମାସନରେ ଉପବେଶନ କରିବେ ଦେବୀ ସୁଭଦ୍ରା। କିରୀଟ ଉପରେ ବିରାଜମାନ କରିବେ ସପ୍ତଫେଣୀ ସର୍ପ। ଦ୍ୱିପହର ଧୂପ ପରଠୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦର୍ଶନ ସୁଯୋଗ। ଗଛ ମୂଳେ ପଢୁଛନ୍ତି ପିଲା। ଶ୍ରେଣୀଗୃହର ଅଭାବ ପାଇଁ ବାହାରେ ଶିକ୍ଷାଦାନ। ଗଜପତି ଶ୍ରୀବିଷ୍ଣୁପୁର ଗାଁରେ ଅଭାବନୀୟ ଚିତ୍ର। 8ଟି ଶ୍ରେଣୀ ପାଇଁ ମାତ୍ର 2ଟି ଶ୍ରେଣୀଗୃହ। ବାଧ୍ୟ ହୋଇ ଗଛ ମୂଳେ ଓ ବାରଣ୍ଡାରେ ପଢୁଛନ୍ତି ପିଲା। ଭିତ୍ତିଭୂମିର ବିକାଶ ପାଇଁ ଦାବି। ଭୋଗରାଇ ହାରୁଆ ବୃତ୍ତି ନୋଡାଲ ଉପରା ବିଦ୍ୟାଳୟରେ ବି ବରଗଛ ମୂଳେ ଚାଲିଛି ପିଲାଙ୍କ ପାଠପଢ଼ା।